ଧୀରେ ଧୀରେ ମଣିଷ ମାନବିକତା ଭୁଲିବାକୁ ବସିଲାଣି, ହେଲେ ଏବେ ବି ବଞ୍ଚି ରହିଛି କିଛି ଏମିତି ମାନବିକତା। ହଁ ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ କଥାକୁ ଟିକେ ଭଲ କରି ଶୁଣି ନିଅନ୍ତୁ। ଗରିବ ଅସହାୟ ମାଉସୀଙ୍କ ପାଖରେ ପହଞ୍ଚିଲେ ବିଡିଓ ସାର୍ ଆଉ ସବୁ ଦୁଃଖ ଶୁଣିଲେ। ହଁ ଦର୍ଶକ ବନ୍ଧୁ, ଆଜି ଗରିବ ମାଉସୀ ପାଇଁ ଧାଇଁ ଆସିଛନ୍ତି ବିଡିଓ ସାର୍। ଆଉ ବିଡିଓ ନିଜେ ଆସି ମାଉସୀଙ୍କ ପାଖରେ ବସି ମାଉସୀଙ୍କର ସବୁ ଦୁଃଖ ଶୁଣିଛନ୍ତି ଆଉ ଥଇଥାନ ପାଇଁ ମାଉସୀଙ୍କ ମୁଣ୍ଡ ଛୁଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ସାର୍।
ବିଡ଼ିଓ ସାର୍ ତ ଡିଏସ୍ଓ ସାଙ୍ଗେ କଥା ହେଇଛନ୍ ଯେ ତାର୍ ଯେନ୍ ଏବେ ଫିଲହାଲ ତ ସୁନ୍ଦରଗଡ଼ରେ ଯେନ୍ ଅଛେ ଆଶ୍ରମଟା, ସେନେ ଫିଲହାଲ ପେକ୍ ଅଛନ୍। ବିଡ଼ିଓ ସାର୍ଙ୍କର ଜରିଆରେ ଆମର ଯେନ୍ ସୋନପୁରରେ ଯେନ୍ ଆଶ୍ରମ ଅଛେ, ସେନେ ତାଙ୍କେ ରଖବାର୍ ଲାଗି ଆଉ ତାଙ୍କର ଭଲ୍ ଉନ୍ନତ ଚିକିତ୍ସା ଆଉ ତାଙ୍କେ ଥଇଥାନ କରବାର୍ ଲାଗି ବିଡ଼ିଓ ମହୋଦୟ ଡିଏସ୍ଓ ବଲାଙ୍ଗୀର ସହିତ କଥା ହେଇଛନ୍। ଆଉ ଦେଖୁଁ, ଆଗାମୀ ଦିନରେ ଯେନ୍ତାକି ଆମର ଅଞ୍ଚଳରେ ଏନ୍ତା ଯଦି ବୃଦ୍ଧ ବୃଦ୍ଧି ଅଛନ୍, ଆମେ ଅନୁରୋଧ କରମୁ ଆମର ଆପଣମାନଙ୍କର ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ ଯେ ଯେନ୍ ପ୍ରତ୍ୟେକ ବ୍ଲକରେ ଯେନ୍ ସରକାର ମଝିରେ ଡିକ୍ଲେୟାର କରିଥିଲେ, ଆମେ ପ୍ରତ୍ୟେକ ବ୍ଲକରେ ଗୋଟେ ଜରା ନିବାସର ସ୍ଥାପନ କରମୁ କହିକରି, ସେ କାର୍ଯ୍ୟକ୍ରମକେ ତ୍ୱରାନ୍ୱିତ କଲେ ଯେନ୍ ବୃଦ୍ଧାମାନେ, ଯେନ୍ କି ଅସହାୟମାନେ ରାସ୍ତାଘାଟେ ରହିକରି ଅସହାୟ ପଡ଼ୁଛନ୍, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍, ଆଟଲିଷ୍ଟ ସେମାନଙ୍କର ସମସ୍ୟା ଗୁଡ଼ିକ ସମାଧାନ ହେବା ଆଉ ବ୍ଲକ ପ୍ରଶାସନ ତଥା ପଞ୍ଚାୟତିରାଜ ତଥା ଲୋକାଲ ଯିଏ ବି ପିଆର୍ଆଇ ଅଛନ୍, ସେମାନେ ବି ଏଥିରୁ ଆଶ୍ୱାସନା ପାଇବେ, ସେମାନେ ବି ରିଲାକ୍ସ ହେବେ। ସେମାନଙ୍କୁ ଥଇଥାନ କରବାର୍ ଲାଗି ଗୋଟେ ନିଜର ଅଞ୍ଚଳରେ ଗୋଟେ ଆଶ୍ରମଟା ଗୋଟେ ଜରୁରୀ ଅଛି।
ଦର୍ଶକ ବନ୍ଧୁ, ଯେଉଁଠି ଧୀରେ ଧୀରେ ମଣିଷ ମାନବିକତା ଭୁଲି ଯାଉଛି, ମଣିଷ ହୋଇ ମଣିଷକୁ ପଶୁ ଭଳି ବ୍ୟବହାର କରୁଛି, ସେହି ସ୍ଥାନରେ ଆଜ୍ଞା ଜଣେ ବିଡିଓ ହୋଇ ଗୋଟେ ଗରିବ ମାଉସୀ ପାଖକୁ ଧାଇଁ ଆସିଛନ୍ତି। ଆଉ ଗରିବ ମାଉସୀ ପାଖକୁ ଆସି ମାଉସୀର ସବୁ ଦୁଃଖ ଶୁଣିବା ପରେ ମାଉସୀକୁ ଦେଇଛନ୍ତି ପ୍ରତିଶ୍ରୁତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ବିଡିଓ ବାବୁଙ୍କ କଥା। ଗରିବ ଶ୍ରେଣୀର ପୁଅ ହୋଇଥିବା ବେଳେ ଘରେ ରହିବା ପାଇଁ ଜାଗାଟିଏ ନଥିବା ବେଳେ ଶେଷରେ ମାନସିକତା ହରାଇଥିବା ଏ ବୁଢ଼ୀ ମାଉସୀଙ୍କ ପାଇଁ ଏବେ ପୁରୁଣା ଡାକ ବଙ୍ଗଳା ପାଲଟିଛି ରହିବା ପାଇଁ ଘର। ରାସ୍ତା ଦେଇ ଅନେକ ଲୋକ ଯିବା ଆସିବା କରନ୍ତି, ହେଲେ ଆହା ପତେ କହିବାକୁ କେହି ନାହାନ୍ତି। ଦର୍ଶକ ବନ୍ଧୁ, ଦିନେ ଖାଇଲେ 5 ଦିନ ଉପାସ ରହୁଥିଲେ ଏହି ମାଉସୀ ଜଣକ। ଦର୍ଶକ ବନ୍ଧୁ, ଭୋକ ଉପାସରେ ଦିନ କାଟୁଥିବା ମହିଳାଙ୍କ ପାଇଁ ଦେବଦୂତ ଭଳି ପହଞ୍ଚି ଯାଇଛନ୍ତି ବିଡିଓ ବାବୁ। ଆଉ ବିଡିଓ ପହଞ୍ଚିବା ପରେ ଡାକିଛନ୍ତି, "ମା ଉଠ, ମା ଉଠ" ବୋଲି ଡାକ ଦେଲେ ବିଡିଓ ସାର୍। ଆଉ ଡାକବଙ୍ଗଳା ଘରେ ଶୋଇଥିବା ବୁଢ଼ୀ ମା ସାଙ୍ଗେ ସାଙ୍ଗେ ଉଠି ପଡ଼ିଲେ, ସତେ ଯେମିତି ତା ପୁଅ ଧାଇଁ ଆସିଛି। ଆଉ ବିଡିଓଙ୍କୁ ଦେଖିଦେଲା ପରେ ମାଉସୀ ଜଣକ ଭୋ ଭୋ ହୋଇ କାନ୍ଦିଛନ୍ତି, ନିଜ ଛିଣ୍ଡା ପଣତରେ ମୁହଁ ପୋଛି ଦେଇଛନ୍ତି। ଆଉ ଦର୍ଶକ ବନ୍ଧୁ, ବିଡିଓଙ୍କୁ ଦେଖି ମାଉସୀ ପଚାରିଛନ୍ତି, "ପୁଅରେ, ତୁ କିଛି ଖାଇକି ଆସିଛୁ କି ନାହିଁ?" ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଫାଟିଯିବ।
ଅଞ୍ଚଳର ଗୋଟେ ଡାକବଙ୍ଗଳା ଠାନେ ଗୋଟେ ବୃଦ୍ଧା ମହିଳା ଅଛି ବୋଲିକିରି ଆଉ ଖବର ପାଇକିରି ଆଜି ଆମର ସରପଞ୍ଚ ମହୋଦୟ ସାଙ୍ଗେ ଆମେ ଆସିଥିଲୁ। ଆଉ ଦେଖିଲୁ, ସେ ଠିକ୍ ହିସାବରେ କଥାବାର୍ତ୍ତା କରିନି ପାରବାର୍। ଆଉ ମୁଇଁ ଡିଏସ୍ଓ ସାଙ୍ଗେ ବି କଥା ହେଇଛେ, ତାର ଯେତିକି ବ୍ୟବସ୍ଥା ହେଇପାରବା କର୍ମା।
ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ସ୍ଥାନୀୟ ଚଟିଆପଡ଼ାର ଜଣେ ବୁଢ଼ୀ ମାଉସୀଙ୍କ କଥା ଶୁଣିଛନ୍ତି ବିଡିଓ। ହଁ ଆଜ୍ଞା, ସେ ମାଉସୀଙ୍କର ଘରଦ୍ୱାର ନଥିବାରୁ ସେ ଜଣେ ମାନସିକ ବିକୃତ ଥିବା ଯୋଗୁଁ ବାହାରେ ରହୁଛନ୍ତି ବୋଲି ଜାଣିଥିଲେ ବିଡିଓ। ଏନେଇ ଖବର ପାଇବା ପରେ ସଇଁତଳା ବିଡିଓ ପୁରୁଷୋତ୍ତମ ମିର୍ଦ୍ଧା ଓ ସ୍ଥାନୀୟ ସରପଞ୍ଚ ସୁବ୍ରତ ନାୟକ ପହଞ୍ଚି ମହିଳାଙ୍କ ସହ ଆଲୋଚନା କରିବା ସହ ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଯାହାକୁ ନେଇ ବିଡିଓ ବାବୁଙ୍କୁ ଲୋକେ ସାଧୁବାଦ ଜଣାଇଥିବା ବେଳେ ବୁଢ଼ୀ ମାଉସୀ ଜଣକ ବିଡିଓଙ୍କର ଏ ପ୍ରତିଶ୍ରୁତି ପାଇଁ ଭୋ ଭୋ ହୋଇ କାନ୍ଦିଛି। ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।